ଚାଷୀଙ୍କ ପାଇଁ ସରକାର କେତେ କ'ଣ ଯୋଜନା କରୁଛନ୍ତି। କ୍ଷେତକୁ ପାଣି ମଡ଼ାଇବାକୁ ତିଆରି ହୋଇଛି ଚେକ୍ ଡ୍ୟାମ୍। ୟା ଭିତରେ ବର୍ଷେ ବିତିଲାଣି, ହେଲେ କବାଟ ଲାଗିନଥିବାରୁ ଏହା ଚାଷୀଙ୍କ କାମରେ ଲାଗିପାରୁନାହିଁ। ବାଲେଶ୍ୱର ସୋମନାଥପୁର ମୌଜା ଦଳୁଆ ନଦୀ ଉପରେ ଚେକ୍ ଡ୍ୟାମ୍ ନିର୍ମାଣ ହୋଇଥିଲେ ବି ଆଖପାଖ ଅଞ୍ଚଳର ୬୦୦ରୁ ଅଧିକ ଏକର ଜମି ପଡ଼ିଆ ପଡ଼ିଛି।
କୋଉଠି ଜଳ ବହୁଳେ ପ୍ରଳୟ ତ ଆଉ କୋଉଠି ଜଳ ବିହୁନେ ସର୍ବନାଶ ହେବାକୁ ବସିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଦେଖାଦେଇଛି। ସେପଟେ ବର୍ଷା ନଥିବାରୁ ବାଲେଶ୍ୱର ସଦର, ରେମୁଣା, ବାହାନଗା, ବସ୍ତା, ଜଳେଶ୍ୱରରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାଷୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରେମୁଣା ସୋମନାଥପୁର ମୌଜା ଦଳୁଆ ନଦୀ ଉପରେ ନିର୍ମାଣ ହୋଇଛି ଚେକ୍ ଡ୍ୟାମ୍। ନିର୍ମାଣ କାମ ବର୍ଷେ ହେବ ସରିଥିଲେ ବି ଏଥିରେ ସ୍ଲୁଇସ୍ ଗେଟ୍ ଲାଗିପାରିନି କି ପାଣି ରୋକାଯାଇପାରୁନି। ବର୍ଷା ବି ନାହିଁ, ଫଳରେ ପାଣି ଅଭାବରୁ ତଳି ସବୁ ଶୁଖିଗଲାଣି। ଅଭିଯୋଗ କଲେ ଶୁଣୁଛି କିଏ?
କବାଟ ଲାଗିଥିଲେ ପାଣି ଯଦି ଆମର ଏଇ ଯେ ବେଗୁନପୁର ଚାଷ, ବେଗୁନପୁର, ହଳଦୀବାଟି, ପଖାଳବାଟି, ଏଗୁଡ଼ା ସବୁ ପାଣି ଆପାତତଃ ପାଣି ଯାଉ, ତାପରେ ବି ମଟର ବାହିକି ପାଣି ନେଇକି ଚାଷ କରିପାରିଥାନ୍ତେ। କିନ୍ତୁ ଏପର୍ଯ୍ୟନ୍ତ ତାର ଇଏ କବାଟ ଲାଗିନାହିଁ କି ଚାଷ ମଧ୍ୟ ହେଇପାରୁନି।
ତାର କବାଟ ଥିଲେ ସେ କବାଟ ଲଗେଇ ବର୍ତ୍ତମାନ ଆରାମସେ ପାଣି ଏଠି 100-200 ଏକର ଚାଷ ହେଇପାରନ୍ତା। କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ପୁରା ଶୁଖା ପଡ଼ିଛି ଚାଷ ଜମି, ପାଣି ବୋହି ଯାଉଛି, ତାର କବାଟ ନାହିଁ। ଆମର ଆପତ୍ତି ଅଭିଯୋଗ ଯେ କବାଟ କମ୍ ସେ କମ୍ ତୁରନ୍ତ ଲଗାଯାଉ, ଲଗାଇଲା ପରେ ପାଣି ଜମିବ, ଆମେମାନେ ନିଶ୍ଚିତ ଭାବରେ ତଳା ଯେ ପଡ଼ିଛି ତାକୁ ଚାଷ କରାଯିବ।
ଚେକ୍ ଡ୍ୟାମ୍ ନିର୍ମାଣ କାମ ଅତି ନିମ୍ନମାନର ହୋଇଥିବା ବି ଅଭିଯୋଗ ହୋଇଛି। ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ଭେଟିଥିଲୁ। ନିମ୍ନମାନର କାମ ପାଇଁ ଜେଙ୍କୁ ଅବଗତ କରାଯାଇଛି। ଯାହା କିଛି କାର୍ଯ୍ୟ ଅଛି ତାହାକୁ ସେ ଖୁବ୍ ଶୀଘ୍ର ଶେଷ କରିବେ। ସ୍ଲୁଇସ୍ ଗେଟ୍ର କବାଟଗୁଡ଼ିକ ତାଙ୍କ ନିକଟରେ ଅଛି। ଖୁବ୍ ଶୀଘ୍ର ଚାଷୀଙ୍କର ଏକ 7 ଜଣିଆ କମିଟି କରି ତାହାକୁ ପ୍ରଦାନ କରାଯିବ ବୋଲି ସରପଞ୍ଚ କହିଛନ୍ତି।
ଅଛି ସମସ୍ୟା, ବିଶେଷ ସେମିତି ନାହିଁ। କବାଟ ମୋ ଦାୟିତ୍ୱରେ ଦିଆହେଇଥିଲା ଆଉ ଶୁଖିଲା ପଡ଼ିଥିଲା ନଈ। ଏବେ ହେବାର ମୁଁ 5 ଜଣିଆ କମିଟି କିମ୍ବା 10 ଜଣିଆ କମିଟି ଗୋଟେ କରିକି ଏବେ ତାଙ୍କୁ ଦାୟିତ୍ୱ ଦେଇଦେଉଛି। ଏ ସମ୍ପର୍କରେ ମୁଁ ଯେଉଁକୁ କହିଛି, ଆଉ ଯାହା ଅଳ୍ପ ସ୍ୱଳ୍ପ ରହିଛି ତାର ସମାଧାନ କରାଯିବ।
ଚେକ୍ ଡ୍ୟାମ୍ ସ୍ଲୁଇସ୍ ଗେଟ୍ରେ କବାଟ ଲାଗିଲେ 200ରୁ ଅଧିକ ଚାଷୀ ଉପକୃତ ହେବେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।